ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ମାଆଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦ ଆମେ ବି ସବୁ ଭଲରେ ଅଛୁ। ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଟିକିଏ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘଡ଼ିରେ ସକାଳର 6:20 ହେଇଗଲାଣି। ମୁଁ ଆଜି ଟିକେ ଶୋଇପଡ଼ିଛି, ମୁଣ୍ଡଟା ବି ବିନ୍ଧୁଥିଲା, ମୁଁ ଉଠିବା ଲେଟ୍ ହେଇଯାଇଛି। ଆଜି ତ ବାହାର ଭ୍ୟୁଟା ଦେଖେଇଲା ବେଳକୁ ପୁରା ଫର୍ଚା ହେଇଗଲାଣି। ଆଜି ଆଉ ପ୍ରାଣାୟାମ ତ କରିବିନି, ଟିକେ ଏଇ ମାଇକ୍ରୋୱେଭରେ ପାଣି ଟିକେ ଗରମ କରିକି ଶୁଣ୍ଠି ପକେଇକି ପିଇବି, ତ ତଣ୍ଟିଟା ବି ଖରଖର ହେଉଛି, ଭଲ ଲାଗିବ, ମୁଣ୍ଡଟା ବି ଟିକେ ଆରାମ ଲାଗିବ। ଶୁଣ୍ଠି ଗୁଣ୍ଡଟା ଏଟାକୁ ଏବେ ଟିକେ ଉଷୁମ ଉଷୁମ ଏମିତି ପିଇଲେ ଭଲ ଲାଗେ, ତଣ୍ଟିଟା ବି ଆରାମ ଲାଗିବ, ମୁଣ୍ଡଟା ବି ଆରାମ ଲାଗିବ। ଏବେ ଗରମ ଅଛି। ମୁଁ ବାଡ଼ିରେ ତୁଳସୀ ଆଣିକି ଚା ବସେଇ ଦେଲିଣି। ଟିକେ ଢେର ସାରା ଅଦା ପକେଇଦେବି। ମୁଣ୍ଡ ବିନ୍ଧୁଛି, ଆଜି କିଛି କାମ କରିବାକୁ ଇଚ୍ଛା ହେଉନି କି ଏପର୍ଯ୍ୟନ୍ତ କିଛି କାମ ବି ହେଇନି। ଅଳେଇଚ ବି ପକେଇଦେଲେ। ମୁଣ୍ଡ ବିନ୍ଧୁ କି ଯାହା ହେଇଯାଉ, ଚାଟା କିନ୍ତୁ ଟିକେ ଟେଷ୍ଟି ହେବା ଦରକାର। ସେଥିପାଇଁ ଚାରେ ଧୀରେ ସୁସ୍ଥେ ସବୁ ପକଉଛି, ଇନଗ୍ରିଡ଼ିଏଣ୍ଟ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ବାସନ ସିଙ୍କରେ ପଡ଼ିଛି। ମୁଁ ଏ ବାସନ ଆଉ ଏଠି ଠିଆ ହେଇକି ସିଙ୍କରେ ମାଜି ପାରିବିନି, ବାଡ଼ି ପଛକୁ ନେଇଯିବି। କାରଣ ଆଇଁଷ ଆଉ ସାଧା ହେଇଥିଲେ, ଆଇଁଷ ଦିନ ହେଲେ ବାସନ ଅଲଗା ଅଲଗା ରଖେ, ସାଧା ବାସନ ଅଲଗା ଆଉ ଆଇଁଷ ବାସନ ଅଲଗା। ଏବେ ବାଡ଼ିକି ନେଇକି ଏ ବାସନ ସବୁ ପଛକୁ ମାଜିବି, ଏବେ ଆଉ ମାଜି ପାରିବିନି। ପଛପଟକୁ ସବୁ ବାସନ ଗୁଡ଼ା ନେଇ ଆସିଛି, ସିଙ୍କରେ ଜଣା ପଡ଼ୁନଥିଲା। ଦେଖନ୍ତୁ କେତିକି ବାସନ ପଛପଟକୁ ତ ନେଇ ଆସିଛି, ପଛରେ ମାଜିବି। ତା ଭିତରେ ମୋ ଚାଟା ବି ରେଡ଼ି ହେଇଗଲାଣି। ଏବେ ଟିକେ ଚା ପିଇ ଦେଇକି ବସିବି। ଆଜି ଧୀରେ ସୁସ୍ଥେ ସବୁ କାମ କରିବି। ଚିନି ସରିଯାଇଥିଲା ଡବାରେ, ଚିନିଟା ଉଜାଡ଼ୁଛି। ତାଙ୍କୁ ତ ଚାରେ ଚିନି ଦରକାର।
ଏ ମାମା, ମୁଣ୍ଡ ବିନ୍ଧୁଛି, ଆଗେ ସେନ୍ସରଟା ଲଗାଅ ତ, ସେନ୍ସରଟା ଲଗା। ମୁଣ୍ଡ ବିନ୍ଧିଲେ ଯେମିତି ଲାଗେ। ନିଅ, ଚା ପିଅ।
Thank you. ତମ ଚାଟା ଆଣ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କିଛି ନାସ୍ତା ତିଆରି କରିନି ବୋଲି ମୋ ପିଲା କ୍ଷୀର ବିସ୍କୁଟ୍ ଖାଇଦେଉଛି। ସେ ବହୁତ ମ୍ୟାନେଜ୍ କରିବିନି। ମୋ ଦେହ ପା ହେଲା ମାନେ ତା ଜୀବନଟା ପୁରା ଛଟପଟ ହେଇଯାଏ। ସେ କହିଲା, ମାମା, ମୁଁ କ୍ଷୀର ବିସ୍କୁଟ୍ ଖାଇଦେବି। ଆଜି ମିଲ୍କ ସେକ୍ ବି ବନେଇକି ଦେଇନି। ତାର ବାଦାମ ଭିଜା ହେଇଥିଲା, ଛଡ଼େଇକି ଖାଇକି ଏବେ ତାର କ୍ଷୀର ବିସ୍କୁଟ୍ ଖାଉଛି। ଆଜି ତ ମୋର ସବୁ କାମ ଲେଟ୍ ହେଇଗଲାଣି, ପୂଜା ବି ଟିକେ ଲେଟ୍ ହେଇଗଲାଣି। ଘରରେ ଆଜି ସେମିତି କାମ ମୁଁ କିଛି କରିନି, ଇଏ ସାହାଯ୍ୟ କରିଦେଇଛନ୍ତି କାମରେ। ଏବେ ତାହେଲେ ମୁଁ ଗାଧା ପାଧା କାମ ସାରି ପୂଜା କରିବାକୁ ପଳେଇ ଆସିଛି। ପୂଜା କରିସାରିକି ଆଜି ଦିନ ଭିତରେ ଯାହା ମୋ ଦେଇ ସମ୍ଭବ ହେବ ଅପଡ଼େଟ୍ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଭିଡ଼ିଓ ଟିକେ ଶେଷ ଯାଏ ନିଶ୍ଚୟ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ବାଡ଼ିରୁ ଏତିକି ଫୁଲ ବାହାରିଛି। ମୁଁ ଏଇଠି ଏବେ ପୂଜା କରୁଛି। ଦେଖିଲେ ତ ଫ୍ରେଣ୍ଡସ୍, ମୋର ପୂଜା ପାଠ ସରିଗଲା। ଏବେ ଆଗର ପ୍ରିପାରେସନ୍, ଦିନ ଭିତରେ ଯାହା ହେବ ଜଳଖିଆ ପତ୍ର, ରନ୍ଧାବଢ଼ା। ଆଜି କିନ୍ତୁ ମୋର ପ୍ରକୃତରେ ବହୁତ ଲେଟ୍ ହେଇଗଲାଣି, ଏବେ ତ 11ଟା ପରେ ହେଇଗଲାଣି। ତେବେ ଯାହା ହଉ, ଆଗକୁ ଭିଡ଼ିଓଟା କି କିଛି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋ ମନ କଥା କହିବାକୁ ଯାଉଛି। ଆଜି ଯେମିତି ମୋ ଦେହଟା ଲାଗୁଛି, ହୁଏତ ମୁଁ କିଛି କରିନଥାନ୍ତି କି।
କିନ୍ତୁ ଯେହେତୁ ଏ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି କି କିଛି କରିବି। ଭିଡ଼ିଓଟା ଯଦି ନ କରିବି, ଆପଣମାନଙ୍କୁ କ'ଣ ସେୟାର କରିବି? ସେଥିପାଇଁ ଗୋଟେ ପଜିଟିଭ୍ ଏନର୍ଜି ମିଳିଲା ଆଉ ମିଳୁଛି ମଧ୍ୟ। ସେଥିପାଇଁ ମୁଁ ଟିକେ ଉଠିଲି, ଆଗଭର ହେଲି କିଛି କରିବାକୁ ବି, କାରଣ କିଛି ନ କଲେ ମୋ ଫ୍ରେଣ୍ଡସ୍ମାନଙ୍କୁ କ'ଣ ଦେଖେଇବି? ତେବେ ଯାହା ହଉ, ଏସବୁ ଚେଷ୍ଟା ମୋର ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ମୁଁ ଆଗକୁ ନିଶ୍ଚୟ ଯିବି। ମୋର ବିଶ୍ୱାସ, ଆପଣମାନଙ୍କର ସହଯୋଗ ରହିବ, ଆପଣମାନେ ସହଯୋଗ କରିବେ ମଧ୍ୟ। ତେଣୁ ଚାଲନ୍ତୁ ତାହେଲେ, ଏବେ କ'ଣ ଟିକେ ଖାଇବି। ଖାଇଲା ପରେ ଲଞ୍ଚ କ'ଣ କରିବି, ରୋଷେଇ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମେଡ଼ିସିନ କେତିକି। ଏବେ ମେଡ଼ିସିନ ଗୁଡ଼ା ଖାଇବି, ତାପରେ କ'ଣ ଟିକେ ଜଳଖିଆ କରିବି, ପନିପରିବା ବି କାଟିବି। କେଉଁଠି ନା କେଉଁଠି ମେଡ଼ିସିନରୁ ବାହାରିବା ପାଇଁ ହୁଏତ ମୁଁ ଏଇ ସୋସିଆଲ ମିଡ଼ିଆରେ କନେକ୍ଟ ହେଲି। ଏବେ ଯାହା ହଉ, କେତେ ଦୂର ସକ୍ସେସ୍ ହେଉଛି ଦେଖିବା, ଚେଷ୍ଟା କରୁଛି। ଏଇଠି ଟିକେ ଚା ବସେଇ ଦେଇଛି ମୋ ପାଇଁ। ଏଠି ପରିବା ସବୁ କାଢ଼ିକି ରଖିଛି, କ'ଣ କ'ଣ କାଟିବି ସବୁ। ଚାଟା ପିଇ ଦେଇକି ଏ ପରିବା ଗୁଡ଼ା କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା କାଟିବା ଆଗରୁ ତ ମୁଁ ପରିବା ସବୁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତାପରେ ବି ଦେଖାଇ ଦେଉଛି ମୁଁ କ'ଣ କ'ଣ କାଟିଛି। ମୂଳା, ଫୁଲକୋବି, କଖାରୁ, ଆଳୁ, ଏଠି ବାଇଗଣ, ବାଇଗଣକୁ ଅଲଗା ରଖିଛି। ଏସବୁ ପରିବା ମିଶେଇକି ଗୋଟେ ଭଜା କରିଦେବି। ସବୁ ପରିବା ଅଳ୍ପ ଅଳ୍ପ ଥିଲା, କେଉଁଟା ଗୋଟେ ବି କରିଥିଲେ କମ୍ ପଡ଼ିଯାଇଥାନ୍ତା। ତ ମୁଁ ଏମିତି ସବୁ ମିଶେଇକି କାଟିଦେଇଛି, ଭାଜିବି। ମୁଁ ଏମିତି ପ୍ରାୟ ଭାଜେ, ବହୁତ ବଢ଼ିଆ ଲାଗେ ଏ ଭଜା। ଆପଣମାନେ ବି କେବେ ଘରେ ଟ୍ରାଏ କରିବେ। ପରିବା କଟା ତ ହେଇଯାଇଛି, ଆପଣମାନଙ୍କୁ ଦେଖେଇଲି ମଧ୍ୟ। ଏଠି କ୍ଷୀର ବସେଇ ଦେଇଛି, ଏଠି ମୋ ଚା ବି ହେଇଯାଇଛି, ଛାଙ୍କି ଦେଇଛି। ଏପଟେ ରୋଷେଇ ଘର ଗ୍ୟାସ୍ଟା ସରିଯାଇଛି ଯେ ବଡ଼ ଅସୁବିଧା ହେଉଛି। 4-5 ଦିନ ହେଲାଣି ବୁକିଂ ହେଲାଣି, ଗ୍ୟାସ୍ ନାହିଁ, ସେଥିପାଇଁ ଷ୍ଟକ୍ରେ ଆସିନି। ତ ଯାହା ହଉ, ଏଇ ଯେଉଁ ପରିବା କଟାଟା ଆପଣମାନଙ୍କୁ ଦେଖେଇଲି, କେଉଁ ବି ପରିବା ଅଳ୍ପ ଅଳ୍ପ ଥିଲେ ମୁଁ ମିଶେଇକି ଏମିତି ଭାଜିଦିଏ। କେଉଁଟା ଗୋଟେ କାହିଁ କମ୍ ପଡ଼ିବ, ସବୁ ମିଶେଇକି ଏକାଠି ବେଳେବେଳେ ଏମିତି ମୁଁ ଭାଜିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଚା ନେଇ ଆସିଛି। ଚା ସାଙ୍ଗରେ ଟିକେ ନିମକି ଆଣିଛି। ଆଜି କିଛି ନାସ୍ତା ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଟିକେ ନିମକି ନେଇ ଆସିଲି। ଏଟା ବି ଖାଇନଥାନ୍ତି, ଯେହେତୁ ଔଷଧ ଖାଇଛି, କିଛି ଖାଇବାକୁ ପଡ଼ିବ କହିକି ଏଇଟା ଟିକେ ଖାଇଦେଉଛି। ଖାଇସାରିକି ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ କରି ବସେଇ ଦେଇଥିଲି, ତେଲ ବି ମୋର ଗରମ ହେଲାଣି। ପରିବା ତ ଦେଖିଦେଇଥିଲେ। ଭଜା ପାଇଁ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ମୁଁ ପ୍ରାୟ ଭଜାରେ କଞ୍ଚା ଲଙ୍କା ହିଁ ଫୁଟାଏ, ଭଲ ବାସ୍ନା ହୁଏ। ତେଲ ତ ଗରମ ହେଇଯାଇଥିଲା, ଫୁଟଣ ଦେଇଦେଲି, ପିଆଜ କଞ୍ଚା ଲଙ୍କା ଦେଇଦେଲି। ଏବେ ପିଆଜ ବେଶୀ ଜାରିବିନି, ଭଜା ସାଙ୍ଗରେ ହେଇଯିବ। ତ ପରିବା ଦେଇଦେବି, ହଳଦୀ ଦେଇଦେଲି, ଏପଟେ ଏମିତି ପରିବା ଲୁଣ ବି ଦେଇଦେଲି। ଭଜାଟା ମୋର ଏବେ 50% ହେଇଗଲାଣି। ଏଇ କଣ୍ଡିସନରେ ବାଇଗଣଟା ଦେଇଦେବି, କାରଣ ବାଇଗଣ ତ ସିଝିବା ପାଇଁ ସମୟ ଲାଗେନି। ଦେଇକି ଟିକେ ଘୋଡ଼େଇ ଦେବି ବାଇଗଣକୁ, ଜଷ୍ଟ 2 ମିନିଟ୍, ନହେଲେ ଭଜାଟା ପୁରା ସିଝିଯିବ। ଭଜାଟା ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଏଇ ଧନିଆ ପତ୍ର ଟିକେ ଦେଇଦେବି। ଆଜିର ରୋଷେଇ ଏତିକି, ଖାଲି ଭଜାଟା କଲି, କାହିଁକି କାଲିର ବହୁତ ଭାତ ଆଉ ଡାଲି ରହିଯାଇଛି। ଆଉ ଡାଲି ଭାତ କିଛି ସେଥିପାଇଁ କଲିନି, ଖାଲି ଭଜାଟା କରିଦେଲି, ଆମ ସମସ୍ତଙ୍କୁ ହେଇଯିବ। ଅଧିକା କରିଥିଲେ ରହିବ, ନଷ୍ଟ ହେବ। ଆଉ ଇଏ ତ ଆଜି ଖାଇବେନି, ତାଙ୍କ ଟିଫିନ୍ ଭରିଦେବି, କାହିଁକି ବେଳ ହେଇଗଲାଣି। ଫ୍ରେଣ୍ଡସ୍, ରୋଷେଇ ତ ଯାହା କରିଥିଲି ଦେଖିଲେ ଆପଣମାନଙ୍କୁ। ଏବେ ତାଙ୍କ ଟିଫିନ୍ ବି ପ୍ୟାକ୍ କରିଦେଇଛି, ସେ ଏବେ ଡ୍ୟୁଟି ବାହାରିବେ। ସେ ଡ୍ୟୁଟି ବାହାରିବାଟା ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ଏ ଟିଫିନ୍ ଗୁଡ଼ାକ ଟିକେ ପ୍ୟାକ୍ କରିଦିଏ। ସିଏ ଏବେ ଡ୍ୟୁଟି ବାହାରିଲେ। ସେ ତ ଡ୍ୟୁଟି ପଳେଇଲେ, ଆପଣମାନେ ଦେଖିଲେ। ଲୁଗାପଟା ଗୁଡ଼ା ଶୁଖି ଯାଇଥିଲା, ନେଇ ଆସିଛି। ସେ ଥିଲେ କାମ ଗୁଡ଼ାକ ପ୍ରାୟ କରିଦିଅନ୍ତି। ସେ ଫୋଲ୍ଡ କରିଦେବି, ଫୋଲ୍ଡ କରିଦେଇକି ପୁଅ ଏବେ ଟିକେ ଗଡ଼ୁଛି, ତାପରେ ଆମେ ଖିଆପିଆ କରିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 3ଟା ବାଜିଗଲାଣି। ଏବେ ଆମେ ମା ପୁଅ ଖାଇବୁ। ଆମ ଲଞ୍ଚ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ। ଭାତ, ଭଜା, ଡାଲି ଆଉ ମିକ୍ସଚର୍। ଆଜି ତ ବାସ୍ ଏତିକି, ଯେହେତୁ ମୋତେ ଭଲ ଲାଗୁନଥିଲା, ସେମିତି କିଛି ରୋଷେଇ କରିନି। ତାହେଲେ ଆମେମାନେ ଏବେ ଖାଇଦେବୁ। ଏଠି ବାଗାନରେ ମୁଁ ପାଣି ଦେଇଦେଉଛି ଟିକେ ଗଛ ଗୁଡ଼ାକରେ। ଏଠି ସନ୍ଧ୍ୟା 4:30 ହେଇଯାଇଥିଲା। ମୁଁ 4ଟା ବେଳରୁ ଘରଟା ଝାଡ଼ୁ କରିଦେଉଛି। ଏଠି ବାହାରେ ଛୁଆମାନେ ଖେଳୁଛନ୍ତି ତାଙ୍କର। ଏଠି ମୁଁ ଏବେ ସନ୍ଧ୍ୟା ଦେଉଛି। ସୋ ଫ୍ରେଣ୍ଡସ୍, ଆଜି ତ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଯାହା ଦିନ ସାରା ଭିତରେ କଲି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ମୁଁ ଆଗାମୀ ଦିନରେ ଏମିତି ଭିଡ଼ିଓ କରିଥିବି। ତାହେଲେ ରହିଲି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ମା ସନ୍ତୋଷୀ।